ପାନ ଖାଇପାରୁନାହାନ୍ତି କ'ଣ ପାଇଁକି? ଖଣ୍ଡିଆ କେତେଦିନ ଖଣ୍ଡେ ହେଲାଣି? ଦେଖନ୍ତୁ, ଏଇ ପାଟି ଘା ହେଇଯିବା, ଖଣ୍ଡିଆ ହେବା ସବୁର ମୂଳରେ ହେଉଛି ପାଣି। ପାଣି କମ୍ ପିଉଛନ୍ତି। ଆମେ ଯାହାକୁ କହୁଛେ କ'ଣ ଷ୍ଟୋମାଟାଇଟିସ୍ ବୋଲି। ଯଦି ଆମେ ଗୋଟେ କଡ଼େଇ ବସଉଛେ, କଡ଼େଇରେ କ'ଣ ଯଦି ଅଧିକ ଜାଳି ଦେଇକିରି ତା ଦେହରେ କିଛି ପରିବା ପତ୍ର କିଛି ନ ପକେଇଲେ ସେ କ'ଣ ହେଲା, କିଛି ସମୟ ତାତିଗଲା, ହଠାତ୍ ପକେଇଲା ବେଳେ ଗୋଟେ ବାଷ୍ପ ଆସିଲା। ସେମିତି ଆମେ ଯେତେବେଳେ ଷ୍ଟୋମାକ୍ ମାଗୁଛି ଖାଇବାକୁ ଦିଅ, ଖାଇବାକୁ ଦିଅ, ଆମେ ତାକୁ ଖାଇବାକୁ ଦେଉନେ। ସେ ତାତିଗଲା, ଗରମ ହେଇଗଲା, ହଠାତ୍ କିଛି ଖାଇବାକୁ ଦେଲେ ତ ଗୋଟେ ବାଷ୍ପ ବାମ୍ଫ ବାହାରିଲା। ସେ ବାମ୍ଫଟା କୁଆଡ଼େ ଯିବ? ଆସି ପାଟିରେ ବାଜିଲା, ଯାହାଫଳରେ ପାଟି ସିଝିଗଲା, ପାଟି ଘା ହେଇଗଲା। ଆମେ ତାକୁ କହିଲେ ବିକଶୁଲ ଅଭାବ ହେଇଛି, ତାକୁ ତାର ଚିକିତ୍ସା କର। କ'ଣ ଚିକିତ୍ସା କରିବା? ଯାହା ମେଡ଼ିସିନ ଖାଉଛନ୍ତି ଖାଆନ୍ତୁ, ପ୍ରଥମେ ପେଟ ଥଣ୍ଡା କରନ୍ତୁ, ପାଣି 4 ଲିଟର ପିଅନ୍ତୁ, ଆଉ ସକାଳ ଖାଇବା ନିଶ୍ଚିତ ଭାବେ 7ଟା 8ଟା ଭିତରେ ଖାଆନ୍ତୁ। ଚୁଡ଼ା, କଦଳୀ, ରୁଟି, ଭାତ ଯାହା ଖାଉଛନ୍ତି ଖାଆନ୍ତୁ, ଥଣ୍ଡା ଥଣ୍ଡା ଖାଇବା ଟିକେ ଖାଆନ୍ତୁ। ପେଟ ଥଣ୍ଡା ହେଇଗଲେ ପାଟି ଘା ଛାଏଁ ଛାଏଁ କମିଯିବ।